ଫାଇନାଲି ଆମର ଖାଇବା ଆସିଗଲା। ମାନେ ଦେଖିପାରୁଥିବେ, ବର୍ଷା ପାଗକୁ ନଳି ପାମ୍ପଡ଼, ଇଏ ଗୋଟେ ପାମ୍ପଡ଼, ଇଏ ହେଲା ଆମର ପକୁଡ଼ି, ଆଉ ଇଏ ହେଲା ଆମ ବାଡ଼ି ବାଇଗଣରେ ଯେଉଁ ତିଆରି ହେଇଛି ବାଇଗଣୀ। ନମସ୍କାର friends, Jay Jagannath, welcome to a new vlog. And ସାଙ୍ଗମାନେ, କାଲି ଥିଲା ମୋର ନାଇଟ୍ ସିଫ୍ଟ। ଆଜି ବର୍ତ୍ତମାନ ସକାଳୁ ସକାଳୁ ଆସିକି ଏବେ ଜଷ୍ଟ ଘରେ ପହଞ୍ଚିଲି। ଘରେ ପହଞ୍ଚି ସାରିଲା ପରେ ବ୍ରସ୍ ଫ୍ରସ୍ କରିକି ଏବେ ବର୍ତ୍ତମାନ ରେଡ଼ି। ଆଣ୍ଡ ଗାଇଜ୍, ଦେଖିପାରୁଥିବେ ଆଜି ସୂର୍ଯ୍ୟ କେତେ ଜୋରସେ ଆସୁଛନ୍ତି, ପୁରା ବହୁତ ଜୋର ମାତ୍ରାରେ ଆଜି ସୂର୍ଯ୍ୟ ଆସୁଛନ୍ତି। ଏବେ ସୂର୍ଯ୍ୟ ବହୁତ ପ୍ରଖର ହେଉଛନ୍ତି, ମାନେ ଦିନରେ ଖରା ପୁରା ଅଲଗା ପ୍ରକାର ହେଉଛି ଭାଇ। ବର୍ତ୍ତମାନ ଅକ୍ଟୋବର ସରିକି ନଭେମ୍ବର ଷ୍ଟାର୍ଟ ହେବା ଉପରେ ହେଲାଣି, କିନ୍ତୁ ଖରା ଏପର୍ଯ୍ୟନ୍ତ ପୁରା ଜୋର ହେଉଛି ଆଉ ଶୀତର କିଛି ନାମ ନିଶାନ ନାହିଁ। ଯେମିତି ଦେଖିପାରୁଥିବେ, ନର୍ମାଲ ସାର୍ଟ ଗୋଟେ ପିନ୍ଧିଛି ବାସ୍, ଆଉ କିଛି ବି ନାହିଁ। ମାନେ ଶୀତ ଏପର୍ଯ୍ୟନ୍ତ ହେଇନି ଆପଣ କହିଲା, ଆପଣ ଯଦି କହିବେ ଚଳିବ। ଆଣ୍ଡ ଗାଇଜ୍, ଦେଖ, ସେଦିନ ଯେଉଁ ମଣ୍ଡା ଗଛଟା ଦେଖୁଥିଲି, ଦେଖ ଆମ ମଣ୍ଡା ଗଛ ମଣ୍ଡା ଦେଖ, ଏଠି ଟିକେ ମଣ୍ଡାଟା ହେଇଛି ଗଛଟା। ବର୍ତ୍ତମାନ ଲକି କ'ଣ କରୁଛି, ଲକି କ'ଣ କରୁଛି କହୁ କହୁକା ସିଏ ଆସିକି ମୋ ପାଖରେ ଦେଖ ହଜାର କ୍ୟା କରିସ୍, ଥଣ୍ଡା ହେଇଯାଇଛି। ଗାଇଜ୍, ଏବେ ଆମର ବର୍ତ୍ତମାନ ଗରମା ଗରମ ଚା ଆସିଗଲା, ଚା ସହିତ ହାପି ହାପି କୁକିଜ୍। ତ ସକାଳୁ ସକାଳୁ ଚାଲ ତାକୁ ଖାଇଦେବା। ଆଣ୍ଡ ଦେଖ, ମୋର ଏଇଟା ବଡ଼ଟେ, ବଡ଼ ତାଟିଆଟେ, ତାର ଛୋଟିଆଟେ, କି ହସ। ଆଣ୍ଡ ଗାଇଜ୍, ଛୁଆ ଟିକେ ଥଣ୍ଡା ହେଇଯାଇଛି କାଲି। ଟିକେ ସୁଟର କରିଦେଲୁ, ସୁଟର କରୁନୁ ଟିକେ। କାଲି ତାକୁ ଥଣ୍ଡା ହେଇଯାଇଛି ଛୁଆ ଟିକେ। ସୋ ଚାଲ ଗାଇଜ୍, ସକାଳୁ ସକାଳୁ ଚା ବିସ୍କୁଟ ଏନ୍ଜୟ କରିବା। ସୋ ଗାଇଜ୍, ଫାଇନାଲି ଆମର ସକାଳୁ ସକାଳୁ ମସ୍ତ ଚା ପିଆ ଟିକେ ହେଇଗଲା। ଆଣ୍ଡ ଏବେ ଦେଖିବା କ'ଣ ଆଉ ବ୍ରେକଫାଷ୍ଟ ଆଜି ହେଉଛି। ମୋତେ ଲାଗୁଛି ଆଜି ଉପମା ହେବ, କାହିଁକିନା ଘରେ ସୁଜି ଥିଲା, ତ ଉପମା ଟିକେ ବନେଇବା। ଆଜି ଟିକେ ସ୍ପେଶାଲ୍ ଉପମା ବନେଇବା, ଆମେ ବନେଇବା। ତୁ ଖାଇବୁ ନା ଉପମା? ଖାଇବୁ? ତ ଚାଲ ଗାଇଜ୍, ବର୍ତ୍ତମାନ ବ୍ରେକଫାଷ୍ଟ ହେଇଗଲା, ଏବେ ଖାଇକିନା, ସରି, ବର୍ତ୍ତମାନ ଚାଟା ହେଇଗଲା, ଠିକ୍ ଅଛି, ଟିଟା ସରିଗଲା, ଚା ଟାଇମ୍ ସରିଗଲା। ଏବେ ଯିବା ବ୍ରେକଫାଷ୍ଟ ବନେଇବା, ବନେଇକି ଖାଇବା, ଖାଇକି ଶୋଇବା। ପୁଣି ଉଠିକି ଆଜି ମୋର ଗୋଟେ ବେଳେ ଡ୍ୟୁଟି ଅଛି, ମାନେ ଆଜି ବି ସିଫ୍ଟ ଅଛି। କାଲି ଥିଲା ନାଇଟ୍, ଆଜି ଅଛି ବି। ତ ଖାଇକି ଶୋଇକି ଉଠିକି ପୁଣି ଡ୍ୟୁଟି ଗୁସ୍। ଲକି ଏବେ ଔଷଧ ଖାଇବ, ତାକୁ ଥଣ୍ଡା। ଏଇଟା କେତେ ଖାଇବୁ? ଫାଳେ?
କାଲି ପା ଫାଳେ ଖାଇଥିଲି ରାତି।
ଏ ଗଳି ପଇଲା।
ଜିଆନ।
ଏ ଖଣ୍ଡେ ବିଚାରିକି ଥଣ୍ଡା ହେଇଯାଇଛି ନା, ସେଇଥିପାଇଁ। କାଲି ଯେଉଁଭଳିଆ ହେଲା ରାତିରେ, କିନ୍ତୁ କିଛି ରେକର୍ଡ଼ କରିନି କାଲି, କାହିଁକିନା କାଲି ଟୋଟାଲ୍ ମୁଁ ବ୍ଲଗ୍ ସୁଟ୍ କରିନଥିଲି, ସେଥିପାଇଁ କିଛି ବି ରେକର୍ଡ଼ କରିନି। ଖାଇଦେ, ଦେଖ କେମିତି ଖାଉଛି ସେ। ଖାଉନୁ, ଖାଇଦେ ଶୀଘ୍ର, ତଳକୁ ପଳେଇ ଖା, ଭରସା ନାହିଁ କୁଆଡ଼େ ଯଦି ବାନ୍ତି କରିଦେଲୁ ଏଠି। ଯା ସେଠି ଯା, ଖା। ଓ ସାବାସ, ହେଇଗଲା ଆଉ ନା କ'ଣ? ଛୋଟ ଛୁଆ ବର୍ତ୍ତମାନ କଣ୍ଢେଇ ଧରି ଖେଳୁଛି। କାଲି ମୁଁ ତା କଣ୍ଢେଇଟାକୁ ମାରି ଦେଇଥିଲି, ପୁଣି ତା କଣ୍ଢେଇଟା ବଞ୍ଚି ହେଇଯାଇଛି। ଦେଖିଆ, ଦେଖିଆ ତା କଣ୍ଢେଇଟା, ଦେଖିଆ, ଦେଖିଆ କଣ୍ଢେଇଟା। ଏ କ'ଣ କରୁଛୁ ତୁ? ପୁଣି ମାରୁଛୁ ନା କ'ଣ? ଦେଖ ତା କଣ୍ଢେଇ ଦେଖ। ଏସ୍, କ'ଣ ତୁ ଆଜି ମାରିବୁ ନା କ'ଣ? କାଲି ମୁଁ ମାରିଥିଲି, ଆଜି ତୁ ମାରିବୁ? ଏଁ, କି ଖେଳ! ଓହ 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 ଓହୋ, ଆରେ ଆରେ, ଆଁ? କ'ଣ କରୁଛୁ କ'ଣ ତୁ? ବାପ, ଓ ଖେଳ ଚାଲିଛି ସକାଳୁ ସକାଳୁ। ଆଉ ଯାଉନୁ ବସି ପାଠ ପଢ଼ିବୁ। ହୁଁ, ଯାଉ ସେ ପଢ଼ିଦେବୁ, ଯା ଯା, ରବିବାର ଅଛି, ପାଠ ପଢ଼ିଦେବୁ। ସ୍କୁଲ ତ ବନ୍ଦ, ପାଠ ପଢ଼ିଦେବୁ। ଟ୍ୟୁସନ୍ ଖୋଲା ନା ଆଜି ଛୁଟି? ଖୋଲା। ଟ୍ୟୁସନ୍ ଆସିବ କେତେବେଳେ? 4ଟା ବେଳେ। ହଉ, ଯା ବସି ପାଠ ପଢ଼ିଦେବୁ ଯା। ଗାଇଜ୍, ଏବେ ଆମର ଖାଇବା ବର୍ତ୍ତମାନ ଆସିଗଲା, ବ୍ରେକଫାଷ୍ଟ, ଯାହାକି ଉପମା, ସୁଜିର।
ଉପମା।
ସୁଜିର ଉପମା। ଆଉ ଆମେ ଲକିର ମୋର ବସିକି ଖାଉଛୁ ଏବେ ଏଇଠି ଦେଖ। ଆଣ୍ଡ ତରକାରୀଟା ମୁଁ ଯାଇକି ଏବେ ଆଣିକି ଆସିଲି। ଇଏ ତରକାରୀ ସକାଳୁ ସକାଳୁ, ଆଣ୍ଡ ତା ସହିତ ସୁଜି ଉପମା। ଚାଲ, ତୁ ଖାଉ ନା ଉପମା? ହୁଁ, ନା ଖାଇସାରିଲୁଣି? ଚାଲ ଗାଇଜ୍, ଉପମା, ସକାଳୁ ସକାଳୁ ଉପମା ଖାଇଦେବା। ଖିଆ ପିଆ ଟିକେ ହେଇଗଲା। ଉପମା ସତରେ ବହୁତ ହି ଟେଷ୍ଟି ଥିଲା, ଆଣ୍ଡ ତା ସହିତ ତରକାରୀ ଓ ପୁରା ଅଲଗା ପ୍ରକାର। ତ ଏବେ ନିଦ ଭୟଙ୍କର ଆସିଲାଣି। ଟାଇମ୍ ବର୍ତ୍ତମାନ 9ଟା ହେଲାଣି। ତ 9ଟାରେ ଶୋଇବି, 12ଟାରେ ଉଠିବି, 1ଟାରେ ଡ୍ୟୁଟି ଯିବି, ଏତିକି ଟାଇମ୍ ଅଛି। ମୋତେ ଲାଗୁନି ଶୋଇକି ଉଠିଲା ପରେ ଆଉ କିଛି ବ୍ଲଗ୍ ସୁଟ୍ କରିହେବ। ତ ଦେଖିବା, ଯେତେବେଳେ ଯାହା ହେବ ଆପଣମାନେ ଦେଖିବେ।
2,000 years later.
Finally 4-5 ଦିନ ପରେ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଣ୍ଡ ସେଦିନ ଥିଲା ପାଗ କେମିତି ଆଉ ଆଜିର ପାଗ ଦେଖିପାରୁଥିବେ କେମିତି, ଚାରିଆଡ଼େ ବର୍ଷା ପୁରା। ଦେଖ, ଚାରିଆଡ଼େ ପୁରା ଓଦା ଓଦା ପୁରା। ଆଣ୍ଡ ଦେଖ ପାଗ କୋଉ ଭଳିଆ, ପୁରା ଅଲଗା ପ୍ରକାର ବର୍ଷା ପାଗ। ଆଣ୍ଡ ଆକୁ ଦେଖ, କ'ଣ ଖବର? ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା, 4 ଦିନ ପରେ। କ'ଣ କହିବ?
କିଛି କହିବିନି।
କିଛି କହିବନି? କ'ଣ ଟିକେ କହୁନ।
ଆକ୍ଚୁଆଲି ଗାଇଜ୍, ପ୍ରୋବ୍ଲେମଟା ହେଲା ଏଇଆ କି 4 ଦିନ, 3-4 ଦିନ ହେଲାଣି ରେଗୁଲାର ବର୍ଷା ହେଉଛି, ରେଗୁଲାର ବର୍ଷା ହେଉଛି। ସକାଳୁ ମୁଁ ଡ୍ୟୁଟି ପଳାଉଛି ଆଉ 4ଟା ବେଳେ ବର୍ଷା ହେଉଛି। କ'ଣ ବ୍ଲଗ୍ ସୁଟ୍ କରିବି ମୁଁ କିଛି ବି ଜାଣିପାରିନଥିଲି। ତ ସେଥିପାଇଁ ମୁଁ କିଛି ବି ଆଜି ପର୍ଯ୍ୟନ୍ତ ସୁଟ୍ କରୁନଥିଲି। ଆସୁଥିଲି, ଖାଉଥିଲି, ଶୋଇପଡ଼ୁଥିଲି, ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ୁଥିଲି। ଥଣ୍ଡା ଲାଗୁଥିଲା, ଘୋଡ଼େଇ ଘାଡ଼େଇ ଶୋଇପଡ଼ୁଥିଲି। ବର୍ଷା ଟୋଟାଲ ଛାଡ଼ୁ ନଥିଲା। ଏ ବର୍ଷ କାଳୀ ପୂଜାଟା ପୁରା ବର୍ବାଦ ହେଇଗଲା ବର୍ଷାରେ। ଆଣ୍ଡ ଆଜି ବ୍ଲଗ୍ଟା ଭାବିଲି ଚାଲ ଯାହା ବି ହେଇଯାଉ, ଆଜି ବ୍ଲଗ୍ଟା ମୁଁ ସୁଟ୍ କରିବି, ଷ୍ଟାର୍ଟ କରିବି, ଯାହା ବି ହେଇଯାଉ। 3-4 ଦିନ ହେଲାଣି ଭିଡ଼ିଓ ଟୋଟାଲ୍ ପଡ଼ିନି ଚ୍ୟାନେଲରେ, ତ ଆଜି ଷ୍ଟାର୍ଟ କରିବା। ତ ସେଥିପାଇଁ ଏଇଟା 4ଟା ବେଳୁ ଷ୍ଟାର୍ଟ ହେଲା। ଅଲରେଡ଼ି ସେଦିନ ସକାଳ ପରେ ଆଜି ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସେଥିପାଇଁ ବ୍ଲଗ୍ଟା ଅଲରେଡ଼ି ମୁଁ ଆଗରୁ ଷ୍ଟାର୍ଟ କରିଦେଇଛି, ଆଉ ନମସ୍କାର ଜୟ ଜଗନ୍ନାଥ କରିବା କିଛି ଦରକାର ନାହିଁ। ତ ଗାଇଜ୍, ଏବେ ବର୍ଷା ପାଗକୁ ଆମେ ଏଇଟା କରିବା ଆଜି ବାଇଗଣୀ। ଆଣ୍ଡ ବାଇଗଣୀ କରିବା ପାଇଁ ଘରେ ନାହିଁ ବାଇଗଣ, ତ ବାଡ଼ିରୁ ବାଇଗଣୀ ଆଜି ଛିଣ୍ଡେଇବା। ଚାଲ ଦେଖିବା ଆଗେ ବାଡ଼ିରେ ବାଇଗଣ ହେଇଛି ନା। ଲକି ଯାଇଛି ଆଗେ ଆଗେ, ଆମେ ତା ପଛ ପଛ ଯିବା, ଦେଖିବା ବାଡ଼ିରେ ବାଇଗଣ ହେଇଛି କି ନାହିଁ। ହଁ, ହେଇଛି ନା ବାଇଗଣ ହେଇଛି? କେଉଁଠି ହେଇଛି? ହୁଁ, ଦେଖ ବାଡ଼ିରେ ଦେଖ କେତେ ପାଣି, ଦେଖ ବର୍ଷା ହେଇକି ଚାରିଆଡ଼େ ପୁରା ପାଣି ପାଣି ହେଇଯାଇଛି। ପାନି ପାନି ହୋ ଗୟା ଗୀତଟା ନାହିଁ ସେ ପାନି ପାନି। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି ଟିକେ ଟିକିଟେ। ଏଇଟା ଦେଖ, ଏଇଟା ଗୋଟେ ଟିକି ବାଇଗଣଟେ ହେଇଛି, ଏଇଟା ଗୋଟେ ଟିକି ବାଇଗଣଟେ ହେଇଛି। ଏଟା ହେଇଛି ଗୋଟେ, ଏଇଟା ବଡ଼ ହେଇଛି କିନ୍ତୁ ପୋକ ଲାଗିଯାଇଛି। ଦେଖ, ଏଟା ପୋକ ଲାଗିଯାଇଛି। ଚାଲ ଦେଖିବା ଆଗକୁ ଦେଖିବା।
ଏଇଟା ଗୋଟେ।
କୋଉଟା? ସେଟା ଦେଖିନି ଭଲ ଅଛି ନା ପୋକ ଲାଗିଯାଇଛି? ଏଟା ଟିକେ ହାଲକା ଫୁଲକା ସେ ଭଲ। ଏଟା ଟିକିଟା ପଥର ହେଇଯାଇଛି ପୁରା।
ଏଇଠି ଏଇଟା ଭଲ।
ଦେଖିଆ ଗାଇସ୍, ଗୋଟିଏ ବାଇଗଣ ଆମର ଅଛି ଭଲ, ଯାହାକି ହେଉଛି ଏଇଟା। ଏଇଟା ଟିକେ ବଡ଼ ବି ଅଛି ଆଣ୍ଡ ଗୋଟିଏ ହିଁ ହେଇଛି। ଚାଲ ଆକୁ ଛାଣ୍ଡି ଦେବା। ଫାଇନାଲି ଏ ଗୋଟିଏ ବାଇଗଣରେ ବାଇଗଣ କେତେଟା ହବ? କେତେ ଜଣ ଖାଇବେ?
ଚାରିଟା।
ଚାରିଟା।
ଚାରିଟା ହବ। ଏଇ ଦେଖ, 1, 2, 3, 4, ନା ଆହୁରି 5, 6ଟା ହବ।
ଛଅଟା ବାଇଗଣ ହବ? କେମିତି ହବ?
2, 3, 4, 5, 6, 7, 8।
ହଁ, 15ଟା ହବ ନା ଏଠି ଆଉ। ଚାଲ ଚାଲ। ତ ଗାଇଜ୍, ଫାଇନାଲି ଆମକୁ ବାଇଗଣ ମିଳିଗଲା। ଚାଲ ଯିବା ବାଇଗଣୀ କରିବା।
ବାଇଗଣରେ ବାଇଗଣ।
ଗୋଟିଏ ବାଇଗଣରେ ବାଇଗଣୀ ଆମେ କରିବୁ ଆଜି। ଚାଲ। ଆମ ଘରେ ବର୍ଷା ହେଇକି ଦେଖ ପାଣି ରହିଯାଇଛି। ତ ଚାଲ ଏବେ କରିବା ବର୍ତ୍ତମାନ ବାଇଗଣୀର ପ୍ରିପାରେସନ୍। ଗାଇସ୍, ଫାଇନାଲି ଆମର ଦେଖିପାରୁଥିବେ ବର୍ତ୍ତମାନ ବାଇଗଣୀ ପଡ଼ିଗଲା ଆଣ୍ଡ ବାହାରିଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ଫାଇନାଲି ଦେଖିପାରୁଥିବେ ଆମ ବାଇଗଣୀ ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଏବେ ବାହାର କରିଦେବା ଏଇଠିକି ଗରମା ଗରମ ବାଇଗଣୀ। ଗାଇସ୍, ଏବେ ବାଇଗଣୀ ଆମର ହେଇସାରିଛି। ଗୋଟେ ବାଇଗଣର ଯେତିକି ଏତିକି ହେଇଛି ଟୋଟାଲ, ଦେଖେଇତେ କେତେ ହେଇଛି। ତ ଏତିକି ଟୋଟାଲ ବାଇଗଣୀ ହେଇଛି ଗୋଟେ ବାଇଗଣରେ, ଆହୁରି ଗୋଟେ ଟିକେଟେ ପଡ଼ିଛି। ତ ଏବେ ଆମେ ବର୍ତ୍ତମାନ କରୁଛୁ ଆଳୁ ପକୋଡ଼ି। କିଛି ପିଆଜ ରସୁଣ ପଡ଼ୁନି, ଯେହେତୁ କାର୍ତ୍ତିକ ମାସ ବର୍ତ୍ତମାନ ଚାଲିଛି, ତ ବର୍ତ୍ତମାନ ପିଆଜ ରସୁଣ କିଛି ପଡ଼ୁନି। ଲଙ୍କା, ଭୃଷୁଙ୍ଗା ପତ୍ର, ବାସ୍ ଆଳୁ ପକୋଡ଼ି। ସୋ ଗାଇଜ୍, ଫାଇନାଲି ଆମର ଖାଇବା ଆସିଗଲା। ମାନେ ଦେଖିପାରୁଥିବେ ବର୍ଷା ପାଗକୁ ନଳି ପାମ୍ପଡ଼, ଇଏ ଗୋଟେ ପାମ୍ପଡ଼, ଇଏ ହେଲା ଆମର ପକୁଡ଼ି, ଆଉ ଇଏ ହେଲା ଆମ ବାଡ଼ି ବାଇଗଣରେ ଯେଉଁ ତିଆରି ହେଇଛି ବାଇଗଣୀ। ତ ଚାଲ ଆକୁ ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ଗାଇଜ୍, ଏବେ ଲକି ଫାଷ୍ଟ ଟେଷ୍ଟ କରିକି କହିବ ମୁଁ ଯେଉଁଟା ବନେଇଛି କେମିତି ହେଇଛି କେମିତି ହେଇନି, କହିବୁ ନା? ଆଉ ଖାଇକି କହିଲେ ଦେଖିବା କେମିତି କ'ଣ ହେଇଛି। କୋଉଟା କୋଉଟା ଆଗେ ଖାଇବୁ?
ଏଇ ପକୁଡ଼ି।
ଆଉ ପକୁଡ଼ି ଖାଇକି ଦେଖିଲୁ ଠିକ୍ ଠାକ୍ ହେଇଛି ନା ନାହିଁ। କାହିଁ କାଢ଼ୁ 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 କାଢ଼ୁ। ଭଲ ହେଇଛି? ଭଲ ହେଇଛି ନା? ଲୁଣ ଫୁଣ ଠିକ୍ ଅଛି ନା ଅଲଣା ହେଇଛି? ଠିକ୍ ଅଛି ନା?
ବାଇଗଣ ଖଣ୍ଡେ ଖାଇକି ଦେଖିଲୁ, ଦେଖିଆ। ହଁ, ବାଇଗଣ ଖଣ୍ଡେ ଖାଇକି ଦେଖ। ଏବେ ସେ ବାଇଗଣୀ ଖାଇ କହିବ କେମିତି ହେଇଛି। କରେଣ୍ଟଟା ପଳେଇଲା ଠିକ୍ ଟାଇମ୍ରେ। ଦେଖିଆ। ସଫ୍ଟ ହେଇଛି। ଠିକ୍ ସିଝିଛି ତ? ପାମ୍ପଡ଼?
କୋଉଟା ଖାମ?
ଯୋଉଟା ଖାଉଛୁ ଖା। ନଳି ପାମ୍ପଡ଼ ଖା, ଏ ପାମ୍ପଡ଼, ଏ ପାମ୍ପଡ଼ ତ ସବୁ ସେମ୍ ଟେଷ୍ଟ ଥିବ। ଆଉ ପାମ୍ପଡ଼ କ'ଣ ଖାଇବୁ ନା କ'ଣ? ଏବେ ମୁଁ ଖାଇକି କହୁଛି କେମିତି ହେଇଛି। ଏବେ ଚାଲ ଫାଷ୍ଟ ବାଇଗଣୀ ଟେଷ୍ଟ କରିବା। ଯେହେତୁ ବାଡ଼ି ବାଇଗଣ ତିଆରି ହେଇଛି, ତ କେମିତି କ'ଣ ହେଇଛି ଚାଲ ଟେଷ୍ଟ କରିବା। ପୁରା ସଫ୍ଟ ସଫ୍ଟ। ହଁ, ମସ୍ତ ଲାଗୁଛି, ମସ୍ତ ଲାଗୁଛି ପୁରା। ଏବେ ପକୁଡ଼ି କରି ଖାଇବି। ତ ଏବେ ଗାଇଜ୍ ପକୁଡ଼ି ଖାଇକି ଟେଷ୍ଟ କରିବା। ପୁରା ବୋବାଲ, ପୁରା ବୋବାଲ। ଚାଲ ଗାଇଜ୍, ଲାଇନରେ ପଳେଇଛି, ଆମେ ପକୁଡ଼ି ବାଇଗଣୀ ଏନ୍ଜୟ କରୁଛୁ, ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଫାଇନାଲି ଆମର ଖିଆପିଆ ଗୋଟେ ହେଇଗଲା ମସ୍ତ। ଯାଉ ସନ୍ଧ୍ୟାବେଳେ ବର୍ଷା ଦିନ ଏତେ ଦିନ ହେଲା ଭାବୁଥିଲୁ କରିବୁ କରିବୁ, କିନ୍ତୁ କରି ହେଉନଥିଲା। ଆଜି ଏତେ ଜୋର ବର୍ଷା ହେଲା, ତ ଆଜି ଖାଇବା ଟିକେ ମସ୍ତ ହେଇଗଲା ବର୍ତ୍ତମାନ। ତ ଚାଲ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ମୁଁ ଜାଣିଛି ଭିଡ଼ିଓଟା କିଛି ସ୍ପେଶାଲ ନାହିଁ, କିନ୍ତୁ ଆପଣ ଭିଡ଼ିଓଟିକୁ ଲାଇକ୍ କରିକି ନିଶ୍ଚୟ ଯିବେ। ଚାଲ ପୁଣି ଦେଖା ହେବ ନୂଆ ଭିଡ଼ିଓରେ।